ବେଣୁଧର ମହାନ୍ତି। ମୁଁ ଏଇ ଖାରବେଳ ଇଷ୍ଟେଟ କଲୋନୀର ପ୍ରେସିଡେଣ୍ଟ ଅଛି। କୋଟି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ପ୍ରଥମେ ନମସ୍କାର। ଆମ କଲୋନୀରେ ଏଇ ଯୋଉ କଥାମୃତ ଏବଂ ପ୍ରବଚନର ଆସର ହେଇଛି, ଆଧ୍ୟାତ୍ମିକ ଆସର, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇ କଥାମୃତ ଆମ ସାଧାରଣ ଜୀବନ ଯାପନରେ ବହୁତ ସାହାଯ୍ୟ କରିବ। ଆଉ ସ୍ନେହ, ପ୍ରେମ, ମୈତ୍ରୀ ଇଏର ବାତାବରଣ ସୃଷ୍ଟି ହେବ। ସତ୍ୟ, ଧର୍ମ ଆଉ ର ଜୁଆର ଆସିବ। ତେଣୁ ଆମେ ଏଇ ଆୟୋଜନରେ କର୍ମକର୍ତ୍ତା ମାନଙ୍କ ପାଖରେ ବହୁତ ଋଣୀ ଏବଂ ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶ ଆମେ ବାରମ୍ବାର ଦେଖିବା ପାଇଁ ଚାହିଁବୁ, ଶୁଣିବା ପାଇଁ ଚାହିଁବୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ଉପାଧ୍ୟାୟ। ଏଇ କଲୋନୀ ଖାରବେଳ ଇଷ୍ଟେଟର ମୁଁ ସମ୍ପାଦକ ଅଛି। ମୁଁ ଜଗନ୍ନାଥ ସଂସ୍କୃତି ପରିଷଦର ଗୋଟିଏ ଆଜୀବନ ସଦସ୍ୟ। 2011 ମସିହାରୁ ଅଦ୍ୟାବଧି ମୁଁ ସେଇ ସଂସ୍ଥା ସାଙ୍ଗରେ ଜଡ଼ିତ। ବହୁତ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଭାଗ ନେଇଛି। ତାପରେ ମୁଁ ଚାହିଁଲି ମୋ କଲୋନୀରେ ଏଇ କାର୍ଯ୍ୟକ୍ରମଟା କେମିତି ହେବ, ମୋ ପଡ଼ୋଶୀମାନେ କେମିତି ଜାଣିବେ, କେମିତି ଜଗନ୍ନାଥଙ୍କର କଥା ଆଉ ତାଙ୍କର ତତ୍ତ୍ୱ, ତାଙ୍କର ଜ୍ଞାନ କେମିତି ମୋ କଲୋନୀ ବାଲା ଜାଣିବେ। ବହୁତ ଚେଷ୍ଟା ଫଳରେ ଆଜି ସେଇ କଥାଟା ପରିପୂର୍ଣ୍ଣ ହେବାକୁ ଯାଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। ପ୍ରଭୁ ଜଗନ୍ନାଥ ଆଜି ମୋର ଇଚ୍ଛା ପୂରଣ କରିଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଅତ୍ୟନ୍ତ ଖୁସି। ଆଉ ଆଶା କରେ ଯାହା ଆଜି ମଞ୍ଚରେ କୁହାଗଲା ପଞ୍ଚରାତ୍ର ହବା ପାଇଁ, ସେଟା ନିଶ୍ଚିତ କାର୍ଯ୍ୟକାରୀ ହବ ବୋଲି ମୋର ଦୃଢତରୁ ଦୃଢ ବିଶ୍ୱାସ ଅଛି। ଆଉ ଜଗନ୍ନାଥଙ୍କ ଉପରେ ତ ଆମେ ମୂଢ କିଛି କହିବାଟା ଏତେ ବଡ ନୁହେଁ, ଆମେ କହିପାରିବାନି, କିନ୍ତୁ ଆମେ ଅବିରତ ଚେଷ୍ଟା କରିବା ଯେମିତି ତାଙ୍କର ଗୁଣ କୀର୍ତ୍ତନ ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକ ତାକୁ ଜାଣନ୍ତୁ ଆଉ ପ୍ରଭୁଙ୍କୁ ସବୁବେଳେ ଧ୍ୟାନ କରନ୍ତୁ। ଯେତେ ଯାହା ଭିତରେ ଗ୍ଲାନି ଅଛି, ଦୁଃଖ ଅଛି, ସେ ପ୍ରଭୁ ପାଦରେ ଥୋଇ ଦିଅନ୍ତୁ। ପ୍ରଭୁ ହିଁ ସବୁ କିଛି ସମାଧାନ କରିଦେବେ। ମୋ ଭିତରେ କଷ୍ଟ ଅଛି, ମୁଁ ସେଇ ପ୍ରଭୁଙ୍କୁ ଦେଇଦେବି। ମୋ ଭିତରେ ଦୁଃଖ ଅଛି, ମୁଁ ସେଇ ପ୍ରଭୁଙ୍କୁ ଦେଇଦେବି। ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି, ଯାହା ଭିତରେ ଯାହା ଗ୍ଲାନି ଅଛି, ସେଇ ପ୍ରଭୁ ପାଦ ତଳେ ଥୋଇ ଦିଅନ୍ତୁ, ସବୁ ସମାଧାନ ହେଇଯିବ। ପ୍ରଭୁ ଜୟ ଜଗନ୍ନାଥ।
ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଆମର ଭାଇ, ଆମର ସଦସ୍ୟ ଅକ୍ଷୟ ଉପାଧ୍ୟାୟ, ଯିଏକି ଏଇ ଅନୁଷ୍ଠାନର ସେକ୍ରେଟାରୀ ଅଛନ୍ତି, ବେଣୁବାବୁ ଆମ ପାଖକୁ ଯାଇଥିଲେ। ତେଣୁ ଆମେ ଏଠି ନୂଆ କରିକି ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ କରିବା ପାଇଁ ଅନୁରୋଧ କରିବା ପରେ ଆମେ ଓଡ଼ିଶା ସାରା ସବୁଠି ପ୍ରାୟ ସ୍କନ୍ଦ ପୁରାଣକୁ ନେଇକି ଜଗନ୍ନାଥଙ୍କ ପୁରାଣ ବୋଲି କହି ପ୍ରଚାର କରୁଛୁ। ତେଣୁ ଏଠି ଗୋଟେ ପ୍ରଥମ ଥର ପାଇଁ ଗୋଟେ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଉପରେ ପ୍ରଚାର ପ୍ରସାର ପାଇଁ ଆୟୋଜନ ହେଲା। ପ୍ରଥମେ ଭଜନ କରାଯାଇଥିଲା। ଭଜନ ପରେ ଫେର ସ୍କନ୍ଦ ପୁରାଣରେ ମହାପ୍ରଭୁ କେମିତି ଆସିଲେ, କେମିତି ରୂପ ତାଙ୍କର, ତାଙ୍କ ମହିମା କଣ, ତାଙ୍କ ଲୀଳା କଣ, ଲାଷ୍ଟରେ ଶେଷରେ ଇନ୍ଦ୍ରଦ୍ୟୁମ୍ନକୁ ସେ କଣ କହିଲେ ପ୍ରତିମା ଉବାଚ କହିକିରି, ତେଣୁ କେମିତି ତାଙ୍କର ପୂଜା ହବ, ସେ ବି ସେ ନିଜେ କହିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନକୁ ଯେ ପ୍ରତିମା ଉବାଚରେ ଯେ ମୋର କେମିତି କେମିତି ପୂଜା ହବା ଦରକାର, ସେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇକି ଯାଇଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଜଗନ୍ନାଥଙ୍କ ପାଖକୁ ଲୋକମାନେ ପହଞ୍ଚନ୍ତୁ, ଘରେ ଘରେ ଗୋଟେ ଗୋଟେ ସ୍କନ୍ଦ ପୁରାଣ ବହି ରହୁ ଆଉ ଜଗନ୍ନାଥଙ୍କ ପୁରାଣ ବୋଲି ସେଟା ଗ୍ରହଣ କରାଯାଉ। ଆଉ ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଟିକେ ଚିନ୍ତା କରନ୍ତୁ, ତାଙ୍କର କେମିତି ପ୍ରଚାର ପ୍ରସାର ହେଇଯିବ, ସେଟା କେମିତି ଭାବ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।